ଆପଣ ଟିକେ ପରିଚୟଟା ଦେବେ।
ମୁଁ ଗୋବିନ୍ଦ ମିଶ୍ର, ମୁଁ ବରିଷ୍ଠ କଂଗ୍ରେସ, ଜିଲ୍ଲା କଂଗ୍ରେସ।
ତ ଆସନ୍ତାକାଲି 17 ତାରିଖ ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଡ଼ୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତ ସମ୍ବଲପୁର ଜିଲ୍ଲାରେ ବନ୍ଦ କେନ୍ତା ପାଳନ ହେବା, କାଣା କାଣା ସବୁ ବନ୍ଦରେ ସାମିଲ ରହିବା, କାଣା କାଣା ବନ୍ଦ ରହିବା ଆଉ କାଣା ସବୁ ଖୋଲା ରହିବା?
ଏଇଟା ତ ଆମର ରାଜ୍ୟର ଡାକରା ଏ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କର ଡାକରା ଏ ଯେ ଯେଉଁ ଝିଅର ମୃତ୍ୟୁ ଗୋଟେ ଅକଥନୀୟ କଥା ଏ, ସେଥିର୍ଲାଗି ସାରା ଓଡ଼ିଶାରେ ବନ୍ଦ କରବାର୍ ଲାଗି ଡାକରା ଦେଇছে ଆମର ପିସିସି। ପିସିସିର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତଙ୍କୁ ଦେଇଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଲେଟର୍ ମାନେ ବି ଦେଇଛୁ। ଜରୁରୀକାଳୀନ ସବୁ ମିଲ୍କ ଗାଡ଼ି ହେଲା, ବାକି ଏନ୍ତା ଯେତ୍କି ଜରୁରୀକାଳୀନ ଗାଡ଼ି ଗୁଡ଼ାକ, ଆମ୍ବୁଲାନ୍ସ ହେଲା, ଏସବୁ ଖୋଲା ରହିବ।
ତ ଆଜ୍ଞା, ଏଇଟା ତ ଆପଣ ଖୋଲା ରହିବାର କଥା କହିଲେ, ବନ୍ଦ କେନ୍ତା ପାଳନ ହେବା, କାଣା କାଣା ସବୁ ବନ୍ଦ କରିବେ ଆପଣ ଟିକେ?
ବନ୍ଦ ତ ଆମେ ପହିଲା ତ ରେଲ ରୋକ ହେବା, ସକାଳୁ 6 ବଜେ ଯାଇକିରି ରେଲ ରୋକ ହେବା, ଇଣ୍ଟରସିଟି ଦୁଇଟା ରୋକ ହେବା। ତାପରେ ସ୍କୁଲ, କଲେଜ, ବଜାର, ଦୋକାନ ପିକେଟିଂ ହେବା, ସବୁ ଟାଉନ ଭିତରେ ସବୁ ପିକେଟିଂ ହେବା, ସବୁ ପଞ୍ଚାୟତ ଏରିଆ, ବ୍ଲକ ଏରିଆ ମାନଙ୍କୁ ବି ପିକେଟିଂ ହେଇକିରି।
ଲୋକକୁ କାଣା ଅପିଲ କରିବେ ଆପଣ?
ଲୋକଙ୍କୁ ଏପିଲ, ସେ ଝିଅକେ ନ୍ୟାୟ ଦିଆଯାଉ। ସେ ବାବଦରେ ସମସ୍ତଙ୍କର ଝିଅ ଅଛନ୍, ସମସ୍ତଙ୍କର ମା ବେଟି ଅଛନ୍, ସମସ୍ତଙ୍କ କାଲି ଆଉ ତାର ହେଲା ଆଉ ଗୋଟେ ଆମର ଝିଅ ବି ହେଇପାରେ, ଆଉ କେନ୍ ବେଲେ ସେ ଜିନିଷକେ ଲୋକଙ୍କୁ ସମର୍ଥନ ମଗା ହଉଛି ଯେ ତାକେ ନ୍ୟାୟ ମିଲ।
ଲୋକଙ୍କୁ ସମର୍ଥନ ମାଗୁଛି। ସେଥିଲାଗି କଂଗ୍ରେସ କରୁଛି।
ଆଜ୍ଞା।